ଘରକୁ ଫେରୁଥିବା ସମୟରେ ପଛରୁ ଧକ୍କା ଦେଲା ବାଇକ୍। ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଠାକୁରମୁଣ୍ଡା ରାସ୍ତା ଦେଇ ଦୁଇ ଜଣ ଅଧ୍ୟାପକ ଫେରୁଥିବା ବେଳେ ପଛପଟୁ ଏକ ବାଇକ୍ ଧକ୍କା ଦେଇଥିଲା। ଆଉ ଯେଉଁ କାରଣରୁ ଅଧ୍ୟାପକ ଜୟନ୍ତ ପାତ୍ର ଓ ବାଇକ୍ ଚାଳକ ରଥେନ୍ଦ୍ର ପାତ୍ର ଗୁରୁତର ହୋଇଛନ୍ତି। ଦୁଇ ଜଣ ଗୁରୁତରଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିବା ପରେ କଟକ ବଡ଼ ମେଡିକାଲ ଓ ଘସିପୁରା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ତେବେ ଠାକୁରମୁଣ୍ଡା ମା ବସୁଳି ମହାବିଦ୍ୟାଳୟର ଇଂଲିଶ ଅଧ୍ୟାପକ ଜୟନ୍ତ ପାତ୍ର ଓ ସଂସ୍କୃତ ଅଧ୍ୟାପକ ଡକ୍ଟର ମାନସ ଜେନା ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାରେ ସନ୍ଧ୍ୟା ସମୟରେ ବୁଲିବାକୁ ଯାଇ ଠାକୁରମୁଣ୍ଡା ଆଡ଼କୁ ଚାଲି ଚାଲି ଆସୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଠାକୁରମୁଣ୍ଡା ଠାରୁ ଅଧ କିଲୋମିଟର ଯାଏଁ ଜେନାସାହି ଛକ ନିକଟରେ ODO 4A 5023 ନମ୍ବରରେ ବସି ଆସୁଥିବା କଲେଜାଉ ଗ୍ରାମର ରଥେନ୍ଦ୍ର ପାତ୍ର ଓ ପାଟଣା ବ୍ଲକ ବନବୀର ଗ୍ରାମର ପବନା ତନ୍ତୀଙ୍କ ବାଇକ୍ ଚାଲି ଚାଲି ଆସୁଥିବା ଅଧ୍ୟାପକ ଦୁଇ ଜଣଙ୍କୁ ପଛପଟୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅଧ୍ୟାପକ ମାନସ ଜେନା ଓ ବାଇକ୍ରେ ଥିବା ପବନା ତନ୍ତ୍ରୀ ଆହତ ହୋଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି।